ଏଇ ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶି ପାଇଁ ଜୁନ୍ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଦିଅନ୍ତୁ, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ୱାର୍ଲଡ କାର୍ଡ ଆସିଛି। ଆପଣଙ୍କୁ କୌଣସି ଜିନିଷ କିଛି ଗୋଟେ ଇଣ୍ଡିକେସନ ଆସୁଛି କି ଆପଣ କୌଣସି ଗୋଟେ ଡିଫିକଲ୍ଟିଜରେ ଅଛନ୍ତି, ଠିକ୍ ଅଛି? ମନ ଆପଣଙ୍କର ଥୟ ଧରୁନି। ଗୋଟେ ମେ ବି କୌଣସି ରିଲେସନସିପ୍ ୱାଇଜ୍ ଷ୍ଟ୍ରେସ୍ ହଉ, କ୍ୟାରିୟର ୱାଇଜ୍ ଷ୍ଟ୍ରେସ୍ ହଉ, କାହିଁକିନା ଷ୍ଟ୍ରେନ୍ଥ କାର୍ଡ ଇଣ୍ଡିକେଟ୍ ହିଁ କରେ କି ତମେ ଭରସା ରଖ, ଟାଇମ୍ ସହିତ ଠିକ୍ ହେଇଯିବ। କେବେ ବି ଆପଣ ନିଜର କୌଣସି ବିଜନେସ୍ ସେଟଅପ୍ କରିବାକୁ ଚାହୁଁଥିବେ, ତା ଷ୍ଟ୍ରେସ୍ ଥିବ, କିଛି ତ ଗୋଟେ ଡେଫିନେଟଲି ଷ୍ଟ୍ରେସ୍ ସହିତ ଆପଣ ଡିଲ୍ କରୁଛନ୍ତି। ଏଇଟା ତ କଣ୍ଟିନ୍ୟୁ ରହିବ, ଯୋଉଟାକି 10ରୁ 20 ତାରିଖ ପିରିୟଡ଼ ଆପଣ ଟିକେ ସାବଧାନ ରୁହନ୍ତୁ। କୌଣସି ପ୍ରକାର ଚୋରି ଚାରି ହେଇପାରେ, କୌଣସି ପ୍ରକାର ଧୋକାଧଡ଼ି ଆପଣଙ୍କ ସହିତ ହେଇପାରେ। କାହା ଉପରେ ଜେନେରାଲି 10ରୁ 20 ତାରିଖ ଆପଣ ବ୍ଲାଇଣ୍ଡ ବିଲିଭ୍ କରିବା କଥା ନୁହେଁ। 20ରୁ 30 ତାରିଖ ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ଅଛି। ସେତେବେଳେ ହିଁ ଯାହା ଷ୍ଟେପ୍ ଆପଣ କିଛି ନୂଆ ବିଜନେସ୍ ଓପନ୍ କରିବାକୁ ଚାହୁଁଛନ୍ତି, କିଛି ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣ ଲାଇଫର ଶୁଭ କାମ କରିବାକୁ ଚାହୁଁଛନ୍ତି, ଆପଣ 20ରୁ 30 ତାରିଖକୁ ହାତରେ ରଖନ୍ତୁ।